ଜଣେ ସାଧାରଣ ପ୍ରାଇମେରୀ ସ୍କୁଲ ଟିଚର ଥିଲି, ଅଳ୍ପ ଦରମାରେ ପାଉଥିଲି। ମୋର ପରିବାର ବହୁତ, କୁଟୁମ୍ବ ବହୁତ, ସେମାନଙ୍କୁ ଚଳେଇକି ନେବାର, ପଢ଼େଇବାର, ପିଲାମାନଙ୍କୁ ବହୁତ ପରିଶ୍ରମ କଲି। କିନ୍ତୁ ସେ ଜଗନ୍ନାଥ କରୁଣାରୁ ଗୋଟେ ଦିନ କେଉଁ ଅଫିସର ପାଖରେ ମୁଇଁ ଇଏ ହେଇନି, ଅପଦସ୍ଥ ହେଇନି। କିନ୍ତୁ ମୋ ପିଲାମାନଙ୍କୁ କଷ୍ଟ ପଡ଼େ ପାଠ ପଢ଼ିଲା ବେଳେ ମୋତେ ପଇସା ନାହିଁ, ସୁନା ନାହିଁ, ଟଙ୍କା ନାହିଁ, କିଛି ମୋ ପାଖରେ। ସେତେବେଳେ ମୋତେ ଭଗବାନ ଡାକିବି, ଭଗବାନ ତୁ ଯଦି ଚାହିଁବୁ ମୋ ପୁଅ ପରୀକ୍ଷା ଦେବ, ନହେଲେ ନାହିଁ ବୋଲି କହିଲେ ସେ ମୋତେ ସେତେବେଳେ ସାହାଯ୍ୟ ହେଇଯାଆନ୍ତି। ଯିଏ ଯାହାକୁ ପଇସା ମାଗି, ମୋର ସୁନା ନାହିଁ, କିଏ ପଇସା ଦେବେନି, କିନ୍ତୁ ଯାହାକୁ ମାଗିଥିବି ନାଇଁ ନାଇଁ ବୋଲି କହିଥିବେ।
ସମର୍ପିତ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ।
ମହାପ୍ରଭୁ ସମର୍ପଣ କରିଦେଇଛି ମହାପ୍ରଭୁ, ସିଏ ମୋତେ ତାଙ୍କ ପାଖରେ ମୁଁ ସମର୍ପିତ ସବୁଦିନ ପାଇଁ। ସିଏ ମୋତେ ଯାହା ପାଖରେ ଯେତେବେଳେ ଯାଇକି ମୋତେ ପଇସା ମିଳିଲାନି, କାଲି ପରୀକ୍ଷା ଦେବ ପୁଅ, ଫିଜ୍ ବାନ୍ଧିବ, ଫିଜ୍ ନ ବାନ୍ଧିଲେ ତାର ଗଲା, କ'ଣ କରିବି? ତିନି ତିନିଟା ପୁଅ ସମସ୍ତେ ସାଇନ୍ସ ପଢ଼ୁଛି, କାହାକୁ କିଏ କହିପାରୁନି, ପଢ଼ି ବୋଲୁଛି ସାଇନ୍ସ। ମାଷ୍ଟରମାନେ ମୋତେ କଲେଜ ଲେକ୍ଚରମାନେ ମୋତେ ସାହାଯ୍ୟ କରୁଛନ୍ତି, ହେଲେ ମଧ୍ୟ ମୁଇଁ ପଇସା ନ ଫିଜ୍ ନ ବାନ୍ଧିଲେ କିଏ କରିବ? ପଇସା ବାନ୍ଧି ପାରିବିନି। ଭଗବାନ ତୋ ମୋ ପୁଅ ପରୀକ୍ଷା ବାନ୍ଧିବ କି ନାହିଁ ତୋ ଇଚ୍ଛା ବୋଲିକି ଯାଇକି ଆଖିରେ ଢଳମଳ କରି କହିଦେବି, ଜଗନ୍ନାଥ ମନ୍ଦିର ଯିବି, ମୁଣ୍ଡିଆ ମାରିଦେବି, ବାହାରିବି ଘରକୁ। ଘରକୁ ଆସି ପହଞ୍ଚିଲା ବେଳକୁ ସାହାକୁ ପଇସା ମାଗିଥିବି, ମଉସା ପଇସା ମାଗିଥିଲେ ନେବ ବାପା ଦିଅ, ସାଙ୍ଗେ ସାଙ୍ଗେ ମୁଇଁ ପଇସା ପଠେଇଦିଏ, ମୋ ପୁଅ ମୋର ପରୀକ୍ଷା ଦିଏ। ଆଜି ମୋ ତିନିଟା ଯାକ ପୁଅ ଭଲରେ ଚାକିରି କରୁଛନ୍ତି, ଭଲରେ ଅଛନ୍ତି, ଭଗବାନ ମୋତେ ବି ଭଲରେ ଅଛି। ମୁଁ ପ୍ରାଇମେରୀ ସ୍କୁଲ ଟିଚର ଥାଇକି ମଧ୍ୟ ସବୁଦିନ ତାର ଶରଣ ଯାଇଥିବାରୁ ମୁଇଁ ଆଜି ପର୍ଯ୍ୟନ୍ତ ଖୁସିରେ ଅଛି। ତାଙ୍କ ଦୟା ସବୁଦିନ ଥାଉ। ଏ ଶେଷ ଜୀବନଟା କେମିତି ତାଙ୍କ ପାଖରେ ଚଳିବ ମୁଁ ସେ ଯାଉଛି ଆଶା କରିକି ଅଛି, ଆଉ କିଛି ନାହିଁ। ଏ ଶେଷ ଜୀବନଟା ତାଙ୍କ ପାଖରେ ସମର୍ପଣ କରୁଛି, ସେ କେମିତି ମୋ ଖୁସିରେ ନେଇଯାଆନ୍ତୁ। ଆଉ ତାଙ୍କ ପାଖରେ ଟିକେ ସ୍ଥାନ ଦେବେ ମୋ ପାଇଁ, ତିନି ହାତ ଚାଖଣ ଦେଲେ ସେ ପୁଡ଼େଇ ଦେବେ, ସେ ଶରୀର ମସ୍ତ କରିବେ, ସେତିକିରେ ମୁଇଁ ଆନନ୍ଦ ହେବି।